ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। Government of India, Office of the Chairperson, Central Government Employees Welfare Coordination Committee, Bhubaneswar ରହିଛି ଚିଠି। 6979 ରହିଛି, ଦେଖନ୍ତୁ ଚିଠି number. To the heads of all central government department and Office of Bhubaneswar and members of the Central Government Employees Welfare Coordination Committee ଙ୍କୁ ଚିଠି ରହିଛି। Chairman, Secretary, Central Government Employees Welfare Coordination କମିଟିକୁ ମଧ୍ୟ ଚିଠି ରହିଛି। All heads of office, Income Tax Department, Odisha region ମଧ୍ୟ ରହିଛି। Observation of closed holidays for the year 2023 regarding ରହିଛି ଛୁଟି ବାବଦରେ। In inviting a kind reference to the above cited subject, it is intimated that as per closed holidays list of local state government, the following necessary changes have been made to the closed holidays is list issued by CGEWCC, Bhubaneswar on 28/11/22, 28/11/22ରେ ଥିବା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଭୁବନେଶ୍ୱରରେ। ତ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ସିରିଏଲ୍ ନମ୍ବର ରହିଛି। ଇଦୁଲ ଜୁହା 29/6ରେ ଥିଲା, ଯାହାକି 30/6ରେ ପାଳନ ହେଲା। ଫ୍ରାଇଡ଼େରେ, ଥର୍ସଡେରେ ଥିଲା, ଫ୍ରାଇଡ଼େରେ ଛୁଟି ପାଳନ ହେଲା। Day as per local state government. Muharram 29/7ରେ ଥିଲା, ଅଛି, ଯାହାକି 28/7 ଅର୍ଥାତ୍ ଶୁକ୍ରବାର ଦିନ ଛୁଟି ହେବ ବୋଲି ଯାହା ଶୁଣାଯାଉଛି। ଇଦ୍ ଇ ମିଲାଦ 28/9/23ରେ ଏପଟରୁ ଭୁବନେଶ୍ୱରରୁ ଥିଲା, କିନ୍ତୁ state government, local state government ଅର୍ଥାତ୍ ଭୁବନେଶ୍ୱର କଥା କୁହାଯାଉଛି, 29/9। ତ ନିଶ୍ଚିତ ଭାବେ ଫ୍ରାଇଡ଼େ କଥା କୁହାଯାଉଛି। ତ ଯେହେତୁ ସେମାନଙ୍କର ଫ୍ରାଇଡ଼େକୁ ଇମ୍ପୋର୍ଟାନ୍ସ ଦିଆଯାଏ। You are therefore requested to bring the same to the notice of the all concerned. This issue with the approval of CCIT Odisha Bhubaneswar and Chairperson CGEWCC Odisha Bhubaneswar. DP Mohapatra ଅଛନ୍ତି ଡେପୁଟି କମିଶନର। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଖବରଟି ରହିଛି Government of Odisha Revenue and Disaster Management ତରଫରୁ 27078, 27 ଜୁଲାଇ 23। ଯେହେତୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ମୋଡ଼ିଫିକେସନ୍ କରିକି, ଯେଉଁଟା ଫ୍ରାଇଡ଼େରେ ଥିଲା, ଶୁକ୍ରବାର 28 ତାରିଖ ମହରମ ଛୁଟି ଥିଲା, ସେ 29 ତାରିଖ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସେ ଅପଡ଼େଟ୍ଟି ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଆସନ୍ତାକାଲି ଖୋଲା ରହିବ ସ୍କୁଲ, ଛୁଟି ବାତିଲ ରହିଛି ଏବଂ ଶନିବାର ସେଇ ଛୁଟିଟି ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ବଡ଼ ଖବର, Board of Secondary Education Odisha ତରଫରୁ ନୋଟିଫିକେସନ୍ ଆସିଯାଇଛି ଆଗାମୀ 24 ଆନୁଆଲ୍ HSC examination ବିଷୟରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ନୋଟିଫିକେସନ୍ଟି ରହିଛି ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ପାଇଁ। 20 ଫେବୃଆରୀ 24ରୁ 4 ମାର୍ଚ୍ଚ 24 ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ଷ୍ଟେଟ୍ ଓପନ୍ ସ୍କୁଲିଂ, ମଧ୍ୟମା ଏବଂ ହାଇସ୍କୁଲ ସାର୍ଟିଫିକେଟ୍। ତ ସବୁଠାରୁ ବଡ଼ କଥା ରହିଛି, ଡିଟେଲ୍ ପ୍ରୋଗ୍ରାମ୍ ପଛରେ ଆସିବ ଏବଂ ଫର୍ମ ଫିଲ୍ଅପ୍ କାର୍ଯ୍ୟ ଅକ୍ଟୋବର 23ରୁ ହେବ। ଇଭାଲୁଏସନ୍ ଆନ୍ସର୍ 12 ମାର୍ଚ୍ଚରୁ 12 ଦିନ କଣ୍ଟିନ୍ୟୁ କରିବ। ବୋର୍ଡ଼ ମଧ୍ୟ ନୋଟିଫାଏ କରିବେ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ବିଷୟରେ, ଯେଉଁଟାକି 13ରୁ 16 ସେପ୍ଟେମ୍ବର ମଧ୍ୟରେ ହେବ। କ୍ୱେଶ୍ଚନ୍ ହାଫ୍ ଇୟର୍ଲିର ବୋର୍ଡ଼ ପ୍ରିପେୟାର କରିବେ ଏବଂ ଡେଲିଭର କରାଯିବ ଡିଷ୍ଟ୍ରିକ୍ଟ ପଏଣ୍ଟରେ DO 6 September 2023 before notification ଦେବେ। Examination will be conducted under the direct supervision of the concerned district education officer and evaluation will be done by respective school. ସେଇ ସ୍କୁଲରେ ହେବ ଇଭାଲୁଏସନ୍, କିନ୍ତୁ ବୋର୍ଡ଼ ଦେବ ପରୀକ୍ଷା କ୍ୱେଶ୍ଚନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ 6 ସେପ୍ଟେମ୍ବର ପୂର୍ବରୁ ସ୍କୁଲ ପଏଣ୍ଟରେ ପହଞ୍ଚିବ। ଏହା ରହିଛି ବୋର୍ଡ଼ ତରଫରୁ ସୂଚନା। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି।